ଓମ୍ ଶାନ୍ତି। ଏଇ ଅପର ପକ୍ଷରେ ଆମେ ଆମ ପୂର୍ବପୁରୁଷଙ୍କ ପ୍ରତି ତର୍ପଣ କରିବା ଅବସରରେ ଆମେ ନିଜ ପାଇଁ ଟିକେ ଭାବିବା। ଆମ ଜୀବନର ଯଦି ବର୍ତ୍ତମାନ ହିଁ ଶେଷ ପର୍ଯ୍ୟାୟ ହେଇଯାଏ, ତେବେ ଆମ ମନରେ ଆଉ କିଛି କାମନା ନାହିଁ ତ, କିଛି ଆଶା ନାହିଁ ତ? କାରଣ ସେଇ ଜୀବନକୁ ଆମେ ଶ୍ରେଷ୍ଠ ଜୀବନ କହିବା, ଯେଉଁ ଜୀବନ ଏକଦମ ନିଶ୍ଚିନ୍ତରେ ସନ୍ତୁଷ୍ଟତାର ସହିତ ଶେଷ ନିଶ୍ୱାସ ତ୍ୟାଗ କରିବା ପାଇଁ ସମର୍ଥ ହେଇଥାଏ। ତେବେ ଏ ସମ୍ବନ୍ଧରେ ଆଜି ଶୁଣିବା ଜଣେ ଡକ୍ଟରଙ୍କର ଉପଚାର। ସେ ଡକ୍ଟର ସେ ଅଞ୍ଚଳରେ ବହୁତ ପ୍ରସିଦ୍ଧ। ଲୋକଙ୍କର ଭାବନା କି ଇଏ ଚରକ ସୁଶ୍ରୁତଙ୍କ ଠାରୁ ସବୁ ପ୍ରକାରର ଜ୍ଞାନ ଅର୍ଜନ କରିକିରି ଲୋକଙ୍କୁ ଯମ ମୋହରୁ ଟାଣି ଆଣିଲା ବାଲା। କେଡ଼େ ବଡ଼ ରୋଗ ହଉ, କେଡ଼େ ବଡ଼ ବ୍ୟାଧି ହଉ, ଯଦି ସେ ଡାକ୍ତରଙ୍କ ପାଖକୁ ଯିବ ତେବେ ସିଏ ନିହାତି ବଞ୍ଚେଇ ଦେବେ। କିନ୍ତୁ ସେ ଡକ୍ଟରଙ୍କର ଉପଚାରର ବିଧି ଏଇଭଳି ଥାଏ, ଯେତେବେଳେ କୌଣସି ରୋଗୀ ତାଙ୍କ ପାଖକୁ ଚିକିତ୍ସା ହେବାକୁ ଯାଆନ୍ତି, ସିଏ ତାଙ୍କର ବେମାରୀ ସମ୍ବନ୍ଧରେ ଶୁଣନ୍ତି, କ'ଣ କ'ଣ ଚିକିତ୍ସା କରିବାକୁ ହେବ ବା ଯାହା ଆଗରୁ ହେଇଛି ସେ ସମ୍ବନ୍ଧରେ। ସବୁ ଡାକ୍ତରଙ୍କ ଭଳିଆ ସେ ତ ପ୍ରଥମେ ତାକୁ ନୋଟ୍ କରିଦିଅନ୍ତି, ଲେଖି ପକାନ୍ତି, କ'ଣ କ'ଣ ଔଷଧ ଖାଇଛନ୍ତି ତା ବି ଲେଖିଦିଅନ୍ତି, ବା ଏବେ କ'ଣ ପରୀକ୍ଷା ନିରୀକ୍ଷା କରିବାକୁ ହେବ ତାହା ବି ଲେଖନ୍ତି। ଆଉ ଗୋଟିଏ ଫର୍ମ କାଢ଼ନ୍ତି, ସେଇ ରୋଗୀକୁ କୁହନ୍ତି, ଯଦି ଏ ରୋଗରୁ ତମେ ଭଲ ହେଇଯିବ ଆଉ ତମେ ବଞ୍ଚିଯିବ, କିଛି ସମୟ ତମେ ବଞ୍ଚିବାର ସୁଯୋଗ ପାଇଯିବ, ସେଇ ଯେଉଁ ସମୟ, ସେଇ ଜୀବନଟା ତମେ କେମିତି ବିତେଇବ ତାକୁ ଏଇ ଫର୍ମରେ ଭର। ତେବେ ଆସୁଥିବା ରୋଗୀମାନେ ସେ ଫର୍ମଟିକୁ ବଡ଼ ଯତ୍ନର ସହିତ ଦେଖନ୍ତି ଆଉ ଲେଖନ୍ତି। କେହି ଲେଖନ୍ତି କି ବାସ୍, ଆ ପରେ ମୁଁ ମୋ ଶରୀରର ଧ୍ୟାନ ଦେବି, ମୁଁ ଏ ପର୍ଯ୍ୟନ୍ତ ଆକୁ ଯତ୍ନ ନେଇନି, କିନ୍ତୁ ମୁଁ ଶରୀରର ଯତ୍ନ ନେବି, ସମୟର କଦର କରିବି, ସମୟକୁ କେବେ ହେଲେ ମୂଲ୍ୟ ଦେଇନି, ସମୟର ଯଥାର୍ଥ ସମ୍ମାନ ଦେବି। କେହି ଲେଖନ୍ତି କି ମୋର ପରବର୍ତ୍ତୀ ସମୟ ମୁଁ ମୋ ପରିବାର ସହିତ କଟେଇବି, କାରଣ ଏ ପର୍ଯ୍ୟନ୍ତ ମୁଁ ପରିବାର ସହିତ କଟେଇବା ପାଇଁ ସମୟ ଜମା ଦେଇପାରିନି, ପରିବାର ସହିତ ହସ ଖୁସିରେ କଟେଇବି। କିଏ କହନ୍ତି କି ମୁଁ ମୋ ପୁଅ ଝିଅଙ୍କ ସହିତ ସମୟ ଦେବି। କିଏ କହନ୍ତି କି ମୁଁ ଭକ୍ତି କ'ଣ ଜାଣିନଥିଲି, ଏବେ ଯଦି ମୁଁ ବଞ୍ଚିଯିବି ମୁଁ ବୁଝିବି ଇଏ ମୋର ଭଗବାନଙ୍କର କୃପା, ମୁଁ ଭଗବତ ଚିନ୍ତନରେ ଭଗବାନଙ୍କର ଆରାଧନାରେ ସମୟ କଟେଇବି। କିଏ କହନ୍ତି ମୁଁ ବଡ଼ ଖୁସିରେ ଜୀବନ ଜିଇଁବା ପାଇଁ ମୋର ଗୋଟେ ହବି ଥିଲା ଯାହା ଏବେ ଭୁଲି ଯାଇଛି, ଗୀତ ଗାଇବାର ବା ଚିତ୍ର କରିବାର, ଏସବୁରେ ସମୟ କଟେଇବି। କେହି କୁହନ୍ତି ମୁଁ କିଛି ଜାଗା ଦେଖିପାରିନି, ତେଣୁ ମୁଁ ତୀର୍ଥ ପର୍ଯ୍ୟଟନ ଆଦି କରିକିରି ମୋର ଶେଷ ସମୟଟା କଟେଇବି। ଏଇଭଳି ଅନେକ ସୁନ୍ଦର ସୁନ୍ଦର ବିଚାର ଅନେକ ଲୋକ ପ୍ରତିପାଦନ କରନ୍ତି। ଚିକିତ୍ସା ପରେ ଯଦି କୌଣସି ଅପରେସନ୍ ବି ହେଲା, ତାପରେ ଯେତେବେଳେ ଭଲ ହେଇକିରି ଡକ୍ଟରଙ୍କ ଠାରୁ ଯାଆନ୍ତି ବା ହସ୍ପିଟାଲରୁ ଡିସଚାର୍ଜ ହେଇକି ଯାଆନ୍ତି, ସେତେବେଳେ ଡକ୍ଟର ସେଇ ଫର୍ମଟି ଦିଅନ୍ତି, କୁହନ୍ତି ଏଇ ଫର୍ମଟା ନେବ ଆଉ ଯାହା ଯାହା କରିପାରୁଛ ସେ ସ୍ଥାନରେ ଟିକ୍ ଦେବ। ତେବେ ବାସ୍ତବରେ ଆମେ ବର୍ତ୍ତମାନ ଦେଖିବା ଦରକାର କି ଆମେ ଯାହା କରିପାରିବା କଥା ତା କରିପାରୁଛେ, ଯାହା କରିବା ଉଚିତ ବୋଲି କେବେ ଭାବିଥିଲେ ବା ବର୍ତ୍ତମାନ ବି ଯଦି ଭାବୁଛେ ତା କରିପାରୁଛେ, କରୁଛେ। ତେଣୁ ଆମେ ଆମ ଜୀବନଟାକୁ ଶ୍ରେଷ୍ଠ ଜୀବନ କରିବାକୁ ହେଲେ, ଆମେ ଅନ୍ୟଙ୍କ ପାଇଁ ଆଦର୍ଶ ହେବାକୁ ହେଲେ, ଏ ସମୟରେ ଏଇ ଯେଉଁ ଶ୍ରେଷ୍ଠ ଚିନ୍ତନର ଭାଇବ୍ରେସନ୍ ଏ ସମୟକୁ ବଳବତ୍ତର କରୁଛି, ଇଏ ସୃଷ୍ଟିରେ ଗୋଟେ ଶ୍ରେଷ୍ଠ ସଂକଳ୍ପର ବାତାବରଣ ସୃଷ୍ଟି କରିଛି। ତେବେ ବର୍ତ୍ତମାନ ସମୟ ମିଳିଛି ଆମକୁ, ଆମେ ବି ଚିନ୍ତନ କରିବା କି ମୁଁ କେମିତି ବଞ୍ଚିବାକୁ ଚାହୁଁଛି, ଯାହା ମୁଁ ବର୍ତ୍ତମାନ ସମୟଠାରୁ କରିନେବା ଉଚିତ। ଓମ୍ ଶାନ୍ତି।